ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ମାଣ୍ଡିଆପଲ୍ଲୀ ଜୋତିନଗର ତୃତୀୟ ଲାଇନ ରାସ୍ତା ନୁହେଁ ତ ଗୋଟିଏ ମରଣ ଯନ୍ତା ବୋଲି ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ଏହି ରାସ୍ତା ବର୍ଷା ହେଲେ କାଦୁଅ ପାଣି ଜମି ରହିବା ସହ ଅଳିଆ ଆବର୍ଜନାରେ ଭରିଯିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଏହି ରାସ୍ତା ଦେଇ ପିଲାମାନେ ସ୍କୁଲ ଯିବା ଆସିବା କରୁଥିବା ସହିତ ଲୋକମାନେ ଏହି ରାସ୍ତାକୁ ମୁଖ୍ୟ ରାସ୍ତା ଭାବରେ ବ୍ୟବହାର କରି ଆସୁଛନ୍ତି ଏବଂ ବହୁ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡୁଛି। ଗତ 15 ବର୍ଷ ହେବ ଏହି ଅସୁବିଧାରେ ସମ୍ମୁଖୀନ ହୋଇ ଆସୁଛନ୍ତି ଏଠାକାର ଲୋକେ। ବାରମ୍ବାର ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ, ଏହା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏହି ବାସିନ୍ଦାଙ୍କର ଅଭିଯୋଗ ନା ଶୁଣୁଛନ୍ତି ସରପଞ୍ଚ ନା ସରପଞ୍ଚଙ୍କ କୌଣସି ସହଯୋଗୀ। ସରପଞ୍ଚଙ୍କର ଜଣେ ସହଯୋଗୀ ଶରଚନ୍ଦ୍ର ମହାକୁଡ଼ ଆମ ଗଣମାଧ୍ୟମକୁ ଦର୍ଶାଇଛନ୍ତି ଯେ ମୁଁ revenue department, block department, 5T ସଚିବଙ୍କୁ ଲିଖିତ ଆକାରରେ ଦେଇଛି, କିନ୍ତୁ ତାଙ୍କ ଦ୍ୱାରା ମଧ୍ୟ କୌଣସି ସୁଫଳ ମିଳିନାହିଁ। ବର୍ତ୍ତମାନ ଏହି ରାସ୍ତା ନିର୍ମାଣ କେବେ ହେବ ଏହା ଉପରେ ପ୍ରଶାସନଙ୍କ ଦୃଷ୍ଟି ପଡ଼ିବା ନିହାତି ଆବଶ୍ୟକ ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଥିଲେ। ଏ ସମସ୍ୟାର ସମାଧାନ କେବେ ଦୂର ହେବ, ଏ ସମସ୍ୟାର ସମାଧାନ କେବେ ହେବ ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।